ମରୁଡ଼ି ଅଭାବ ଓ ବର୍ଷା ଅଭାବକୁ ପୂରଣ କରିବା ସହିତ ଚାଷ ଓ ଚାଷୀଙ୍କର ଉନ୍ନତି ସକାଶେ ସରକାର ଉଠା ଜଳସେଚନ ପ୍ରକଳ୍ପ ଯୋଜନା ମାଧ୍ୟମରେ ଚାଷୀମାନଙ୍କୁ ପମ୍ପ ଯୋଗାଇ ଦେଉଛନ୍ତି। ଏପରିକି ଆଇକର ଜରିଆରେ ଚାଷୀମାନଙ୍କୁ ପମ୍ପ ମାଧ୍ୟମରେ ବିକଳ ବିଲରେ ପାଣି ମଡ଼ାଇବା ପାଇଁ ନିୟମ ରହିଥିବା ବେଳେ ପମ୍ପଟି ବ୍ୟକ୍ତିଗତ ଭାବରେ ବ୍ୟବହାର କରାଯାଉଛି। ଫଳରେ ଆଇକଟରେ ଥିବା ଚାଷୀମାନେ ଉକ୍ତ ପମ୍ପରୁ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି। ଏନେଇ ଜେଇଙ୍କଠାରୁ ଆରମ୍ଭ କରି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏବଂ ଜିଲ୍ଲାପାଳ ପର୍ଯ୍ୟନ୍ତ ଲିଖିତ ଭାବରେ ଜଣାଇଥିଲେ ମଧ୍ୟ କେହି ଶୁଣିନଥିଲେ। ଫଳରେ ଆଜି ଦିବା 10 ଘଟିକା ସମୟରେ ଉଠା ଜଳସେଚନ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଉପଖଣ୍ଡ ରାମପୁରଠାରେ ଗଣଧାରଣାରେ ବସିଥିଲେ 39 ଜଣ ଚାଷୀ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ କଣ୍ଡରେଇ ଗ୍ରାମର ଉଠା ଜଳସେଚନ ୫ ନମ୍ବର ପଏଣ୍ଟରେ ଦୁର୍ନୀତି ହୋଇଥିବା ନେଇ ଗଣମାଧ୍ୟମରେ ବସିଥିଲେ ଚାଷୀ। ଏହି ଗ୍ରାମର ହୀରାମଣି ସାହୁ 63 ଏକର ଜମିକୁ ନେଇ ଜାଲିଆତି ଭାବରେ ନକଲି ଦସ୍ତଖତ ଦେଖାଇ ଉଠା ଜଳସେଚନ ପମ୍ପକୁ ନିଜ ଚାଷ ବିଲରେ ବ୍ୟକ୍ତିଗତ ଭାବରେ ବ୍ୟବହାର କରୁଥିବା ନେଇ ଆରଟିଆଇ ତଥ୍ୟ ମାଧ୍ୟମରେ ଜାଣିବାକୁ ପାଇଥିଲେ ଚାଷୀ। ପରେ ଚାଷୀମାନେ ହୀରାମଣିଙ୍କୁ ପଚାରିବାରୁ ମୁଁ ତୁମମାନଙ୍କୁ ପାଣି ଦେବି ନାହିଁ ବୋଲି ମନା କରିବା ସହିତ ବିଧାୟକ ଓ ସାଂସଦ ଉକ୍ତ ପମ୍ପ ଦେଇଥିବା କହିଥିଲେ। ପରେ ଏନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ଚାଷୀ। ହେଲେ କାର୍ଯ୍ୟାନୁଷ୍ଠାନ ନ ହେବା କାରଣରୁ ଆଜି ଗଣଧାରଣାରେ ଚାଷୀ ବସିଥିଲେ। ଏନେଇ ଉଠା ଜଳସେଚନ ଉପଖଣ୍ଡ ବିଭାଗୀୟ ପକ୍ଷରୁ ଆଇକଟ ଭିତରେ ପାଣି ଦିଆଯିବା ସହ ମରାମତି କାର୍ଯ୍ୟ କରାଯିବା ଚାଷୀଙ୍କୁ ଲିଖିତ ଆକାରରେ ଦିଆଯାଇଛି।
ବ୍ଲକ କଣ୍ଡରେଇ ଗାଁର ଘଟଣା। ଇ LI point ବାଲେ ଯେନ୍ ଆଇକଟ ଏରିଆରେ ମଟର ନାଇଁ ଲଗେଇ କରି ଯେନ୍ ଆଇକଟ ଏରିଆ ନେଇଥିଲା ଜାଗାରେ ଏମାନେ ମଟର ସବୁ ଫିଟିଂ କରିଦେଇଛନ୍। ତାର ପ୍ରତିବାଦରେ ଏଇ ଚାଷୀମାନେ ଏନେ ଧାରଣା ଦେବା ଆଇଛନ୍। ଏମାନେ ବାରମ୍ବାର ପ୍ରଶାସନକେ ତମର ଲିଫ୍ଟ ଇରିଗେସନ ସବୁ ଡିପାର୍ଟମେଣ୍ଟକେ କହିଲା ପରେ ବି ସେମାନେ ନେଇ ଶୁଣିଲେ। ତେଣୁ ଆଜି ବାଧ୍ୟ ହେଇକି ଏମାନେ ଧାରଣା ଦଉଛନ୍ତି।
ଜମି ବିଷୟରେ ଯେନ୍ 50,000ଟା ପର୍ଜାକେ ମାରି ଯାଉଛେ, ହୀରାମଣି ସବୁ ବସେଇକରି ପଏଣ୍ଟ ନେଇକରି ଆଜ୍ଞା ତାର ଘରର ଜମିରେ ସମସ୍ତେ ଲାଗିକରି କରିଛି। ଆମେ ଚାଷୀମାନେ ସବୁ ରଡ଼ି ଆମର ଜୀବନ କାନ୍ଦବାର୍ ପାଇଁ ଆମେ ତାକେ ଆମେ ସରକାରକେ ବୁଝଉଛୁଁ। ସରକାର କଲେକ୍ଟର ଅଫିସ୍ ଗଲେ ଆପଣ ବୁଝମୁ, ସମସ୍ତ ଅଫିସ୍କେ ବୁଝିକରି ଆପଣ ଆମର ଜାଗାରେ ପାଣି ଲାଗିବ ବୋଲିକରି ଆମେ ଅନୁରୋଧ କରୁଛୁଁ।
ସାର୍, ମୋର ବ୍ଲକ କର୍ଲାମୁଣ୍ଡା, ଥାନା ଏମରାମପୁର। ମୁଇଁ କଣ୍ଡରେଇ ଗାଁର ଗୋଟେ ଚାଷୀ ସାର୍। ଆରୁ ଆମର ଆଇକଟ୍ ମାନକେ ସବୁ ଜାଲିଆତି କରି କରି ସାର୍, ହୀରାମଣି ସାହୁ ସେ ୫ ନମ୍ବର ପଏଣ୍ଟରେ ଆମର ଯେତେ ଜମି ବାଡ଼ି ସବୁ ଲଗେଇଦେଲା। ତାର୍ ନେ ବିନା ଆଇକଟ୍ରେ ସେ ଜମି ମାନକେ ସବୁ LI pointer ଯେତେ ଆମର ପାଇପ୍ ମାନେ ସବୁ ପୋତି ଦେଇଛେ ସାର୍। ଆମର ଆଇକଟ୍ରେ ଥିଲା ଜମିରେ ଆମେ ଏକ ପଏଣ୍ଟ ବି ନେଇ ପାଇବାର୍ ସାର୍ ଗୋଟେ ଜାଗାରେ। ସେଥିର୍ଲାଗି ଆମେ ଏଇଟା ଆମର ଚାଷୀମାନେ ଯେତେ ଅଛୁ, ଏଇଟା 30-40ଟା ଚାଷୀ ସାର୍, ଆମେ ଗଣଧାରଣା ବସିଛୁ ସାର୍। ଆମେ କଲେକ୍ଟର ପାଖେ ବି ଯିମୁ ସାର୍, ଆରୁ କଲେକ୍ଟର ଅଫିସରେ ବି ବସମୁ। ଆଜି କାଁ ହେଲା ଯେ ଏଇନେ ଗଣଧାରଣା କରିଛ?
ଆମେ ଆଜି ଇନେ ଗଣଧାରଣା କରବାର୍ ମାନେ ବୋଇଲେ ଆମେ ହଉଛୁ କଣ୍ଡରେଇ ଗାଁ, କଳାହାଣ୍ଡି ଜିଲ୍ଲା ଆଉ ରାମପୁର, ମୋ ରାମପୁର ଥାନା, କର୍ଲାମୁଣ୍ଡା ବ୍ଲକ। ଆମେ ଇ ଉଠା ଯୋଜନା ଲାଗି ଆମକେ ୫ ନମ୍ବର ମଟର ଯେନ୍ ଲୋନ୍ ଫୋନ୍ କରି ଆଣିଲେ ଆରୁ ଆମକେ କିଛି ନି ଦେଲେ। ଆମରଟା ଯେନ୍ଟା I ଏକଡ଼ ଅଛେ ଆମକେ ନେଇ ଦେଇକରି ବିନା I ଏକଡ଼ ଲୋକକେ ସେ ଲୋକକେ ମଟର ଲଗାଗଲା, ଆମକେ କିଛି ନେଇ। ଆମେ ଯେତେବେଲକେ ଜାନନୁ, ଜାନଲାକେ ଏଇଟା ଭାବନୁ ଆରୁ ଆମର୍ ଜମିକେ ସବୁ ବିକିକରି ଖାଇଦେଲେ ଆର୍ ଏଇ ଉଠା ଯୋଜନା ଆନିକରି ସେ ଲୋକ ଲଗାଲେ ବୋଲିକରି ଏଇଟା ଆମେ ଅନଶନ କରୁଛୁ। ସେଥିର୍ ଲାଗି ବୋଲିକରି ଆମେ ଆସିଛୁ।
ଠିକ୍ ଅଛି। ଇନେ ଯଦି ନି ଶୁଣିଲେ ତମେ କେନ୍ ପାଖକେ ଯିବ?
ନାଇଁ ଶୁଣିଲେ ଆମେ କଲେକ୍ଟର ଅଫିସକେ ଯିମୁ, ଟାଇମ୍ ପଡ଼ିଲେ ଆମେ ଏଇଟା ହାଇକୋର୍ଟ ବି କର୍ମୁ।
ହଁ, ଠିକ୍ ଅଛି।
ଏତ୍କି ଦୂରକେ କରବାର୍ ଲାଗି ଆମେ ଏଇନାକେ ବସିଛୁ।
କାଁ ହେଲା ଯେ ଗଣଧାରଣା କରିଛ ଏଇଟା?
ଆଜ୍ଞା, ଆମର୍ ଗ୍ରାମ ହଉଛେ କଣ୍ଡରେଇ, ପୋଷ୍ଟ ହଉଛେ କଣ୍ଡରେଇ, ଥାନା ରାମପୁର, ଆମର ଜିଲ୍ଲା କଳାହାଣ୍ଡି, ବ୍ଲକ ବି କର୍ଲାମୁଣ୍ଡା। ବୋଇଲେ ସାର୍, ଆମର ହଉଛେ ୫ ନମ୍ବର ପଏଣ୍ଟ। ଆମର 63 ଏକରରେ ଏକର ହେଇଛି। ଆମର 63 ଏକରରେ ଆମର ସବୁ ଯାକ ନଲ୍ ଫଲ୍ ସବୁ ହେଇଛେ, ଆମର ସବୁ ଯାକ ହେଇଛେ, ଆମର ନାଁ ଗାଁ ବି ହେଇଛେ ଆଜ୍ଞା। ଅନ୍ୟ ଲୋକ ହୀରାମଣି ସାହୁ ନେଇକରି ତାର ଜମିରେ ସେ ନଲ୍କେ ପିଟି ଦେଇଛେ। ଆରୁ ମୋର୍ ବୋଲିକରି ଆଜ୍ଞା ଆମେ ପଚରାଲେ ବି ମୁଇଁ କାହାରଟା କରବାର୍ ନେଇ, ମୋର ଏଖା ବୋଲିକରି ସମସ୍ତକେ ଆଜ୍ଞା ସେ ଧିତ୍କାର କରିଦଉଛେ, ସେ ସମସ୍ତକେ ଧିତ୍କାର କରିଦଉଛେ
ଟଙ୍କା ଖର୍ଚ୍ଚ କରି କରି ଆଣିଛେ ବୋଲିକରି କହୁଛି, ସବୁ ଚାଷୀ କହୁଛି। ତାକେ ଗାଁ ଲୋକର ବୁଝେଇ କରି କହିନୁ।
ତମେ ଏବେ କାଣା ଚାହୁଁଛ?
ଆଜ୍ଞା। ଆମେ କଲେକ୍ଟର ଅଫିସ୍ ଯିମୁ। ଆମେ 5-10 ବର୍ଷ ପତେ ଗଲେ ଆଜ୍ଞା ଆମେ ନା କେସ୍ ନା ଲଢ଼ବାରଟା ଆମର ପକ୍କା ସାର୍। ଆପଣମାନେ ଥିବାର ପତେକେ ଆମର ସାହସ ଅଛି ନ।
ହଁ, ଯେ ତମେ ଏଇଟା ନେଇ ପାଇଲେ ସେଟା କରବ।
ହଁ, ଆରେ ୫ ନମ୍ବର ପଏଣ୍ଟ ଏଖା ଆମକେ ଯଦି ସଜେସନ୍ ହେଲା ଆଜ୍ଞା, ଆମର ବିଲକୁଲ ରାଜି।
ହଉ, ଠିକ୍ ଅଛି।
କାଣା ଏନେ ଗଣଧାରଣା କାଁ ହେଲା ଯେ କରିଛ?
ଆଜ୍ଞା, ମୋର୍ ନାଁ ହଉଛେ ଭମରା ସାହୁ। ମୁଇଁ କଣ୍ଡରେଇ ଆରୁ କର୍ଲାମୁଣ୍ଡା ବ୍ଲକ, କଳାହାଣ୍ଡି ଜିଲ୍ଲା, ରାମପୁର ଥାନା। ଆରୁ ଆମେ ୫ ନମ୍ବର ୱାର୍ଡ଼ର ଏଲେ ପଏଣ୍ଟ ଆଜ୍ଞା। ସେ ହୀରାମଣି ସାହୁ ଗଫଲତି କରିକରି ତାର ଜମିନେ ବସାଲା। ଆର୍ ଆମର୍ ଜମିନ୍ ଯେନ୍ 5 63 ଏକର ଯେନ୍ ଅଛି, ଆମର୍ ଗୋଟେ ବି ପେବି ନି ପଡ଼ି। କିନ୍ତୁ ଆମେ ଯେତେବେଲେ କହିଲୁ, ନାଇଁ ସେ ତମରଟା ଏଇଟା ବୋଲିକରି କହିଲା। ଆର୍ ଆମର ନା ସେ ଗଣ୍ଡଗୋଳ କରିକି ତାମାନେ ନିଜେ ନିଜେ ଯାଇକରି ଏଇଠୁ ଇଞ୍ଜିନିୟରକେ ଧରିକରି ଆଜ୍ଞା ସେ ଏଇଟା ପାଇପ୍ ସେ ବସେଇଛେ ସବୁ। ଆର୍ ଆମେ ଯେତେବେଲେ ଜାଣିଲୁ, ତମେ ଯା କାଣା କରବ ଯେ କରବ ହଁ ବୋଲିକରି କହିଲା। ମୁଇଁ ପଇସା ଖର୍ଚ୍ଚ କରିକି ମୁଇଁ ଲଢ଼ିଛେଁ, ମୋରଟା ଏକା ମୁଇଁ ନେମି, ତମକେ ନେଇ ଦିଆଯାଏ ବୋଲିକରି ସେ କହିଲା ଆଜ୍ଞା।
ହଁ, ତମେ ଇନେ ଯଦି ନ୍ୟାୟ ନି ପାଇଲେ କାଣା କରବ ତମେ ଆଗକେ?
ଆରୁ ଆଜ୍ଞା, ଯଦି ଆମେ SDO, engineer ସବୁ କଲେକ୍ଟର ନେଇ ଶୁଣିଲେ ବୋଇଲେ ଆମେ ହାଇକୋର୍ଟ କରମୁ ଆଜ୍ଞା, କଟକ ନେଇ ଯାଇକରି।
ଠିକ୍ ଅଛି।
ହଁ।
ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି ଓଡ଼ିଶା।